ଅନୁରାଗକୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ଦେବୀ ମା, ମୋତେ ସାହସ ଦିଅ। ଏ ପାଣିରୁ ଯେମିତି ମୋର ସବୁ ଭୟ ଚାଲିଯିବ।
ତତେ କ'ଣ ଡଙ୍ଗାରେ ବସିବା ପାଇଁ ଶୁଭ ମୁହୂର୍ତ୍ତ ବାହାର କରିବାକୁ ପଡ଼ିବ? ବସୁନୁ।
ଆରେ ଚନ୍ଦନ, ଠିଆ ହେଇଛୁ କାହିଁକି? ବସୁନୁ।
ନନ୍ଦିନୀ, ତୁ ଯଦି ଆଜି ତୋ ମନରୁ ଭୟ ନ କାଢ଼ିବୁ, ତାହେଲେ ଚନ୍ଦନକୁ ସେ ଅନୁରାଗ ବୋଲି କେବେ ବି ବିଶ୍ୱାସ ଦେଇପାରିବୁନି।
ଏଇ, ତୁ ଆମ ଡଙ୍ଗାକୁ ଆସନା। ତୋତେ ଦେଖି ମୁଁ ସହିପାରୁନି। ମୁଁ ଟିକେ ଡଙ୍ଗାରେ ବୁଲିବା ପାଇଁ ଆସିଛି, ତୋ ମୁହଁକୁ ଦେଖିବା ପାଇଁ ନୁହଁ। ଯାଉନୁ, ଅଲଗା ଡଙ୍ଗାରେ ବସିବୁ।
ଆମ ଡଙ୍ଗାରେ ବସିବାକୁ ଚିନ୍ତା ବି କରନି।
ନନ୍ଦିନୀ ଯେମିତି ଆମ ଡଙ୍ଗାରେ ନ ବସେ, ଜଲ୍ଦି କିଛି ଗୋଟେ କରିବାକୁ ହବ।
ନନ୍ଦିନୀ, ତୁ ଅଭି ଭାଇ ଆଉ ବାବାଙ୍କ ସହିତ ଡଙ୍ଗାରେ ବସିଯା।
ନାଇଁ ନାଇଁ, ସେ ଆମ ଡଙ୍ଗାରେ ବସିପାରିବନି।
ହଉ ଠିକ୍ ଅଛି, ଯଦି ସେ ଆମ ସାଙ୍ଗେ ବସିବାକୁ ଚାହୁଁଛି ବସୁ।
ତୁ କ'ଣ ମୋ କଥା ଶୁଣିପାରୁନୁ? ନା ମାନେ ନା, ନନ୍ଦିନୀ ଆମ ଡଙ୍ଗାରେ ବସିପାରିବନି। ନନ୍ଦିନୀ, ତୁ ଯାଇକିରି ଆସୁ ଆଉ ଚନ୍ଦନ ପାଖରେ ବସ। ସେ ଡଙ୍ଗାରେ ସେ ଦି ଜଣ ମାତ୍ର ଅଛନ୍ତି।
ବାପା ଆଜି ପୁରା ମା ଭଳି ବୋକା କାମ କରୁଛନ୍ତି।
ନନ୍ଦିନୀ, ତତେ ପାଣି ଦେଖିକି ଡର ଲାଗୁଛି ନା? ମୁଁ ତ ଚେହେରା ଦେଖିକି ଜାଣିପାରୁଛି। ତୁ ଗୋଟେ କାମ କର, ତୁ ଏଠି ବାଲିରେ ବସ, ଆମେ ଜଲ୍ଦି ଯାଇକି ପଳେଇ ଆସିବୁ।
ନାଇଁ ନାଇଁ, ମୁଁ ମୋ ଡର ମୋ ମନରୁ ବାହାର କରିଦେବାକୁ ଚାହୁଁଛି।
ନିଜ ଖ୍ୟାଲ ନିଜେ ରଖିପାରୁନୁ?
ଚିନ୍ତା କରନା, ସବୁ ଠିକଠାକ ହବ।
ଜାଣିଛନ୍ତି ପିଉସୀମା, ଆମେ ନା ଆଉ ଥରେ ଟିକେ ବୋଟିଂ କରିବାକୁ ଆସିଥିଲୁ, ଆଉ ନନ୍ଦିନୀ ସେଦିନ ନା ବହୁତ ସୁନ୍ଦର ଗୀତଟେ ଗାଇଥିଲେ। ଆଜି ଯଦି ପରିସ୍ଥିତି ଭଲ ଥାନ୍ତା ତାହେଲେ ନନ୍ଦିନୀ ଆଜି ବି ଗୋଟେ ଗୀତ ଗାଇଥାନ୍ତେ ଆଉ ଆମେ ବହୁତ ଏନ୍ଜୟ କରିଥାନ୍ତେ।
ହଁ, ଆଚ୍ଛା ନନ୍ଦିନୀ, ତତେ ଗୀତ ବି ଗାଇ ଆସେ?
ଆଜ୍ଞା ପିଉସୀମା।
ସୁଜାତା, ୟା ଗୀତରେ ଆମ ମନ ଆଉ ଟିକେ ଯଦି ତାଜା ହେଇଯିବ ତାହେଲେ ଅସୁବିଧା କ'ଣ? ଆରେ ନନ୍ଦିନୀ, ତୁ ଗୋଟେ ଭଲ ଗୀତ ଗା। ହଁ ହଁ, ସୋନାଲି କହୁଥିଲା ତୁ ଯୋଉ ଆଗରୁ ଗୀତଟା ଗାଉଥିଲୁ ସେଇ ଗୀତଟା ଗା।
ଥାଉ ପିଉସୀମା, ସୁଜାତା ଆଣ୍ଟିଙ୍କୁ ଭଲ ଲାଗିବନି।
ଆଚ୍ଛା, ସୁଜାତା କିଛି ନ କହିଲେ ବି ତାକୁ କୋଉଟା ଭଲ ଲାଗିବ ନ ଲାଗିବ ତୁ ସେଟା ଜାଣିପାରୁଛୁ? ବୁଝିଲି ବୁଝିଲି। ଆରେ ମା ନନ୍ଦିନୀ, ବସିଛୁ କ'ଣ? ଶୁଣି ପାରିଲୁନି? ମୁଁ ପରା କହୁଛି ସେ ଗୀତଟା ଗା।
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ
ଚିନ୍ତା କରନା।
ହେ ଭଗବାନ, ଏବେ କ'ଣ ହବ?
ନନ୍ଦିନୀ,
ନନ୍ଦିନୀ,
ଆରେ ତମେ ଚାହିଁଛ କ'ଣ? ନନ୍ଦିନୀକୁ ପାଣିରୁ ଉଦ୍ଧାର କର।
ଏଇଟା ଗହିରିଆ ଗଣ୍ଡ, ଆମେ ଆଜ୍ଞା ଡେଇଁ ପାରିବୁନି। ଆମେ କୂଳକୁ ଚାଲ ଯିବା, ଆମେ ପାରିବୁନି, ଉଦ୍ଧାରକାରୀ ମାନେ ଆସି ଉଦ୍ଧାର କରିବେ।
ଚନ୍ଦନ, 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 ଚନ୍ଦନ ଡଙ୍ଗାରେ ନାହାନ୍ତି।
ଚନ୍ଦନ,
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 ଆରେ କୁଆଡେ ନଉଛ? ମୋ ପୁଅକୁ ଛାଡ଼ିକି ମୁଁ ଯିବିନି। ଚନ୍ଦନ,
ଜୁଆର ଆସିବା ଆଗରୁ କାହାକୁ ସାହାଯ୍ୟ ମାଗିବାକୁ ପଡ଼ିବ, ନହେଲେ ତ ବଡି ମିଳିବନି।
ମୋ ପୁଅ
ଚନ୍ଦନ,
ଚନ୍ଦନ, କୁଆଡେ ଗଲୁ ବାପା?
ଚନ୍ଦନ,
ଆଜି ମୋ ପୁଅର ଯଦି କିଛି ହେଇଗଲା, ମୁଁ ସେ ନନ୍ଦିନୀକୁ କେବେ ବି ଛାଡ଼ିବିନି।
ନନ୍ଦିନୀ, ନନ୍ଦିନୀ, ଚନ୍ଦନ,
କେହି ଜଣେ ଆଜ୍ଞା ଉଦ୍ଧାରକାରୀ ବାଲା ଏଠି ନାହାନ୍ତି। ଆମ ଭାଗ୍ୟ ଖରାପ। ମୁଁ ଦେଖୁଛି କ'ଣ କରିହବ।
ମୋ ପୁଅକୁ ଏବେ କିଏ ବଞ୍ଚେଇବ?
ଚନ୍ଦନ,
ଚନ୍ଦନ।
ଏଥର ବି ଅନୁରାଗ ମାନେ ଚନ୍ଦନ ମୋ ଜୀବନରୁ ଚାଲିଗଲା, ତା ମାନେ ପୁଣି ଥରେ ମୋତେ ଆଉ ଗୋଟେ ରିଚ୍ ପର୍ସନ୍ ପଟେଇବା ପାଇଁ ଦିନ ରାତି ଏକାଠି କରିବାକୁ ପଡ଼ିବ।
ଚନ୍ଦନ,
ସେ ଅଲକ୍ଷ୍ମୀ ମୋ ପୁଅକୁ ଖାଇଗଲା। ଏଇ, ମୋ ପୁଅ ତ ତାଠୁ ସବୁ ସମ୍ପର୍କ କାଟି ଦେଇଥିଲା। ତମେ କଣ ପାଇଁ ତାକୁ 7 ଦିନ ସମୟ ଦେଲ? ତମେ ମୋ ପୁଅକୁ ମାରି ଦେଇଛ। ମୁଁ ତମକୁ କେବେ କ୍ଷମା କରିବିନି।
ହେ ମା, ମୁଁ
ଛୁଆ ଦିଟାକୁ ବଞ୍ଚେଇ ଦେ ମା, ଚାହୁଁଛୁ ଯଦି ମତେ ନେଇଯା, ମୋ ଛୁଆ ଦିଟାକୁ ବଞ୍ଚେଇ ଦେ।
ବାପା, ବହୁତ ଭୋକ କଲାଣି। କେତେବେଳେ ଦି ଜଣଙ୍କର ଡେଡ୍ ବଡିଟା ମିଳିବ କେଜାଣି।
ଚୁପ୍ କର ମୂର୍ଖ, ଚୁପ୍ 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 କର। ଆରେ ଚନ୍ଦନ ଯଦି କିଛି ହେଇଯାଏ ତାହେଲେ ଆମେ ଆଉ ସେ ଘରେ ବେଶୀ ଦିନ ରହିପାରିବାନି। ତୁ କେମିତି ଭୁଲି ଯାଉଛୁ ଯେ ତୋ ଭଉଣୀ ଚନ୍ଦନକୁ ବାହା ହେବାକୁ ଯାଉଛୁ ବୋଲି?
ଚନ୍ଦନ, ନନ୍ଦିନୀ,
ମୋ ଛୁଆମାନଙ୍କର ଏ କଣ ହେଲା? ସେମାନେ ଗଲେ କୁଆଡ଼େ?
ଆଗରୁ ବି ନନ୍ଦିନୀ ଏମିତି ନଦୀରେ ବୁଡ଼ି ଯାଇଥିଲେ ଆଉ ଅନୁରାଗ ତାଙ୍କୁ ବଞ୍ଚେଇଥିଲେ।
ଚନ୍ଦନ,
ଚନ୍ଦନ ବାବା, ଚନ୍ଦନ ବାବା, ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ୍ ଅଛି। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।